ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କିଛି ଶୁଭୁ ନଥାଇପାରେ, କାହିଁକିନା ଦେଖିପାରୁଥିବେ ନାଳ କେତେ ଜୋରସେ ଯାଉଛି ଏପଟେ। ତ ଆମେ ଯାଉଛୁ ଏବେ ତଳି ମାନେ ଯେହେତୁ ତଳି ଟାଣା ପାଇଁ ଯେଉଁ କାଲି ଯାଇଥିଲୁ, ଆଜି ଯାଉଛୁ ପୁଣି ତଳି ଟାଣିବୁ, ପୁଣି ଧରିକି ଆଇବାର ଅଛି। ମିନିମମ୍ 30 ବିଡ଼ା ଖଣ୍ଡେ ହେଇଛି। ସକାଳୁ ଆମେ ଯାଇଥିଲୁ 15 ବିଡ଼ା ହେଇଥିଲା, ଆଉ ଉପର ବେଳା ଯାଇଥିଲୁ 20 ବିଡ଼ା ଏମିତି ହେଇଥିଲା, 30 ବିଡ଼ା ପାଖାପାଖି। ଆଉ ତ ମା ପୁରା ପଳେଇଲେ ପୁରା ତାଙ୍କେ। ଆଉ ଚା ଟିକେ। ଆଉ ଗୋଟେ କଥା କହୁଛି, ମୁଁ ସୁଜି ବୋଲି ଭାବିକି ଚାଉଳ ଚୁନା, ଚାଉଳ ଚୁନା ମାନେ ଚାଉଳ ଯେଉଁ ବଟା ହେଇଥିଲା ସେଇଟା ଧରିକି ଆସିଛି, ଶିଳରେ ଏମିତି ଇଏ କରାହେଇଥିଲା ସେଇଟା ଧରିକି ଆସିଛି। ମୁଁ ଭାବିଲି ସୁଜି ହିଁ ଭାବିକି ଦେଖିଲା ବେଳକୁ ତେଲ, ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ପକେଇ ସାରିଛି। ଆଉ ଖୋଲିକି ଦେଖିଲା ବେଳକୁ ସେଇଟା ହେଉଛି ଚାଉଳର ଗୁଣ୍ଡ। ତ କ'ଣ କରିବି ଭାବିଲି ଚାଲ ସୁଜି ଭଳିଆ ହିଁ ଘାଟି ଦେବି। ଆଉ ବଢ଼ିଆ ଲାଗିଲା କୁହନ୍ତୁ, ମାନେ ବଢ଼ିଆ ଲାଗିଲା। ଟାଇମ୍ ନଥିଲା ନା, ତ ନହେଲେ ଆଉ କ'ଣ କରିଥାନ୍ତି, କିନ୍ତୁ ଟାଇମ୍ ନଥିଲା ବୋଲି ମୁଁ। ଫ୍ରେଣ୍ଡସ୍, କାଲି ଗୁରୁ ଟାଇମ୍ 10:30 ହେଇଛି ମାତ୍ର। ତଳି ଟାଣି ଟାଣି ମୁଁ ରଖିଛି ଏମିତି। ମୁଁ ଭାଗ ଭାଗ ରଖିଛି, ମା ସାଇଜ୍ରେ ପରେ ଏମିତି ବାନ୍ଧିଦେବେ। ତ ଏମିତି ରଖିଦେଇଛି, ମୋତେ ଜଣା ନାହିଁ ବନ୍ଧାବନ୍ଧି, ତ ରଖିଦେଇଛି ସାଇଜ୍ କରିକି। ଆହୁରି ସେତିକି ରହିଲାଣି, ଆଜି ଉପରବେଳା ଯାଏ ସରିଲେ ସରିବ। ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ଆସିକି 1 ହେବ ଆଉ 5 ମିନିଟ୍ ଅଛି। ଆଉ ଏବେ ଆମେ ଦେଖିପାରୁଥିବେ ଏତିକି ତଳି ଟାଣିଲୁ। ଏବେ କେତେ ବିଡ଼ା ଏଇଟା ହେଲା, ମାନେ 16-17 ବିଡ଼ା ନା 18 ବିଡ଼ା ଖଣ୍ଡେ ହେବ ଟାଣିଲୁ ଏବେ। ଆଉ ଘରକୁ ଯାଉଛୁ। ମା ଏଠି ଗାଧଉଛନ୍ତି, ଏବେ ଗାଧଉଛନ୍ତି, ସେଠି ଗାଧଉଛନ୍ତି। ଆଉ ଯିବୁ, ସେଇଟା ଧରିକି ଯିବୁ ମାକୁ ଗଲାବେଳେ। ଆଉ ଅଧା ପାଣିରୁ ବାହାରକୁ କାଢ଼ି ଦେଇଛୁ ଏଇଠି ଏତିକି, ସେଇଠି ସେ ପାଖରେ ଆହୁରି ଅଛି। ତ ଯିବୁ, ଆଜି ସରିଯିବ ବୋଧେ ଆମର, ପରେ ଉପରବେଳା ଆସିଲେ। ଆଉ ସେତିକି ଅଛି, ସେପଟେ ସେତିକି, ଏପଟେ ନୁହଁ, ସେପଟେ ସେତିକି। ତ ମେଘ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଏବେ ଯାଉଛୁ ପୁଣି ବିଲକୁ। ଗୋଟେରେ ଆସିଲୁ, ଗୋଟେରେ ଆସିକି ଖାଇଲୁ, ଖାଇ ପିଇକି ଟିକେ ମୁଁ ଶୋଇଲି, ଶୋଇ ତ ନାହିଁ, ଟିକେ ରେଷ୍ଟ କଲି। ଆଉ ଏବେ ଟାଇମ୍ ଆସିକି 3ଟା ହେଇଗଲା। ତ ପୁଣି ବିଲକୁ ଚାଲିଲୁ। ଯେ କାଳେ ସେମାନେ କାଲି ହଳ କରିବେ, କାଲି ହେଉଛି ବୁଧବାର, କାଲି ହଳ କରିବେ। ତ ସେମାନେ କାଲି ଭିତରେ ଆମକୁ ମାନେ ବିଲ ତଳି ଟାଣିବା ପାଇଁ କହିଛନ୍ତି। ତ କାଲି ଭିତରେ ଆମେ ଆଜି ତ ଆଜି ସରିବ ନାହିଁ ଡାଉଟ୍, କାହିଁକିନା 3ଟା ହେଇଗଲାଣି ଟାଇମ୍ ଆସିକି। ଆଉ ଆମ ଯା ଏକୁଟିଆ ପଳେଇଲେ ଆଗରେ, ଆଉ ମୁଁ ଏବେ ଯାଉଛି ପୁଣି। ଘରେ ବାପା ନାହାନ୍ତି, କେହି ନାହାନ୍ତି, ତ ଗାଈ ବଳଦ ବି କୁଆଡ଼େ ଅଛି କ'ଣ ନାହିଁ ଜଣା ନାହିଁ। ଯଦି ଆଉ କାହାର ବିଲରେ ଯାଇକି ଖାଇଦେବେ, ତାପରେ ପୁଣି ଗାଳି ଶୁଣିବାକୁ ପଡ଼ିବ। ତ ମା ସେପଟେ ଯିବେ, ବଳଦ ଦେଖି ଦେଖି ଆସିବେ, ମୁଁ ବି ଏପଟେ ଯାଉଛି। ଆଉ ସେ ମୂଲିଆ ଯିଏ ଆସୁଛନ୍ତି ସେ କୁଆଡ଼େ ଗଲେ ତାକୁ ଜଣା ନାହିଁ, ତାଙ୍କର ବି ଠିକଣା ନାହିଁ। ତ ଚାଲନ୍ତୁ ବିଲକୁ ଯିବା ଆଉ ତଳି ଟିକେ ଟାଣିଦେବା। ପୁଣି ଆସିଲା ବେଳେ ଟିକେ ଧରିକି ଆଇବି ବୋଲି ଏଇଟା ଧରିକି ଯାଉଛି। ତ ସେତେବେଳେ ତ ଅଧା ଧରିକି ଆଇଥିଲି ଟିକେ ଯେତିକି ପାରିଲି, ଆଉ ଏବେ ଯାଉଛି ଆଉ ଧରିକି ଆଇଲା ବେଳକୁ ପୁଣି ଧରିକି ଆଇବି। ଆଉ ଚାଲନ୍ତୁ ଯିବା। ଖାଲି ତ ଆପଣମାନଙ୍କୁ କେବଳ ଭିଲେଜ୍ ବ୍ଲଗ୍ ହିଁ ଦେଖିବାକୁ ମିଳୁଥିବ। ମାନେ ମୁଁ ତ ଭିଲେଜ୍, ଏବେ ତ ବିଲ ଯେବେଠୁ ଷ୍ଟାର୍ଟ ହେଲା ସେବେଠୁ ଖାଲି ମାନେ ବିଲର ବ୍ଲଗ୍, ମାନେ ବିଲର ଭିଡ଼ିଓ ଗୁଡ଼ାକ ହିଁ ଆଣୁଛି। ଆଉ ଯାହା କାମ କରୁଛି ସେଇଟା ତ ଦେଖାଉଛି ଆପଣମାନଙ୍କୁ, ଆଉ କ'ଣ କରିବ? ଯଦି ବୋରିଂ ଲାଗୁଥିବ ତାହେଲେ ବି ଆପଣମାନଙ୍କୁ ସରି ହେଲା କି। ତ ଚାଲନ୍ତୁ ଯିବା, ଦେଖିପାରୁଥିବେ କେମିତି ଯିବାକୁ ପଡ଼ୁଛି, କ'ଣ କରିବା। ଚାଲନ୍ତୁ। ଆଉ ନାନୀମାନେ ବି ଏବେ ପଳେଇଲେ। ତ ନାନୀମାନଙ୍କର କାଲି କ'ଣ ଅଫିସରେ ମିଟିଂ ଅଛି, ତ ଯେମିତି ବି ଯିବାକୁ ପଡ଼ିବ। ତ ସକାଳୁ ସକାଳୁ ମେଡ଼ିକାଲ ଯାଇଥିଲେ, ପୁଣି ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ। ମାନେ ଗଲି ବିଲରେ। ତ ଦେଖିପାରୁଥିବେ ଆମ ଗୁରୁ ବାପା ଆସିଛନ୍ତି, ଯିଏ ଆମକୁ କୀର୍ତ୍ତନ ଶିଖାଉଛନ୍ତି। ଆଉ ସେ ଜଣେ ଭାଇନା, ଆଉ ତାଙ୍କ ଗୁରୁ ମାନେ ଗୁରୁ ବାପାଙ୍କ ସହିତ ତାଙ୍କେ ଜଣେ ଆସିଛନ୍ତି। ଆଉ କ'ଣ ଏବେ ତ ମା ବି ଦେଖୁଥିବେ, ତମେ ଟିକେ ହାଇ କରିଦିଅ। ଆଉ ଏପଟେ ମା ବସିଛନ୍ତି। ଆଉ ଏବେ ଆମେ କରିଥିଲୁ ଚା ଆଉ ପକୁଡ଼ି, ତ ବସିଛନ୍ତି। ତାପରେ ପୁଣି ଯିବୁ କୀର୍ତ୍ତନ ପାଇଁ ଆଉ ଟିକେ ପରେ। ଆଉ କ'ଣ କହିବେ ବାପା ମୋ ଚ୍ୟାନେଲ୍ ପାଇଁ?
ବହୁତ ବିଶେଷ ଧନ୍ୟବାଦ। ସମସ୍ତେ ଦେଖୁନ୍, ସବୁ ଚ୍ୟାନେଲ୍ ଟିକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରିଦଉନ୍।
ସବସ୍କ୍ରାଇବ୍
ଆଉ ନାଇଁ, ସବସ୍କ୍ରାଇବ୍ କରୁନ୍, ଯଦି ଭଲ ଲାଗଲା ତାପରେ ଲାଇକ୍ କରୁନ୍, ସେୟାର କରୁନ୍।
ଆଜ୍ଞା, thank you, ଓ ଧନ୍ୟବାଦ। ତ ଚାଲିଛି ଆମର।
ଏପଟେ ଆମର ଚାଲିଛି ପକୁଡ଼ି। ସରିଗଲା ପକୁଡ଼ି ତ ସରିଗଲା, ଏବେ ରୋଷେଇବାସ ହେବ। ଆଉ ନାନୀ ଭାଇନା ସମସ୍ତେ ତ ପଳେଇଲେ। ଦେଖିବା ତ ଏପଟେ କେମିତି ହେଇକି ପଡ଼ିଛି। ଆଉ ଗୁରୁ ବାପା ତ କହିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆପଣମାନେ ମଧ୍ୟ। ଏପଟେ ଅନ୍ଧାର ଅନ୍ଧାର ଲାଗୁଥିବ, ଅନ୍ଧାର ଲାଗୁଛି ନା? ଦେଖାଯାଉଛି? ଦେଖାଯାଉନଥିବ। ଏପଟେ ଆଉ ଟିକେ ପକୁଡ଼ି ଛାଣିବାର ଅଛି। ଆଉ ଆମର ଚାଲିଛି ଏବେ ରୁଟି, ତାପରେ ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି, ପକୁଡ଼ି ଛଣା ହେଇଥିଲା। ହଁ, ତ ଆଜି ଆମ ଦିଅର ନାହାନ୍ତି ଆଉ ନାନୀ ଭାଇନା ସମସ୍ତେ ପଳେଇଲେ। ଲଟ ତ ଜଣେ ନାହିଁ, ହେଲେ ବି ପୁରା ଖାଲି ଖାଲି ଲାଗୁଛି। ମାନେ ବାପା ନାହାନ୍ତି, ମାନେ ଫୁଲବାଣୀରୁ ଆସିନାହାନ୍ତି। ତା ଟାଇମ୍ ଆସିକି ରାତିର ହଁ 8:30 ହେବ, 5 ମିନିଟ୍ ଅଛି। ଆଉ ପାମ୍ପଡ଼ ଟିକେ ଛାଣିଦେବା ପରା, ପକୁଡ଼ି ବି ଟିକେ ଥିବ, ପାମ୍ପଡ଼ ଟିକେ ଛାଣିଦେବା। ଡାଲି ତ ହେଇଗଲାଣି, ଖାଲି ଡାଲି ଟିକେ ଫୁଟେଇଦେବା, ପାମ୍ପଡ଼ ଟିକେ ଛାଣିଦେବା, ଖାଇଦେବା। ଆଉ ପାମ୍ପଡ଼ି। ଟାଇମ୍ ଆସିକି ଦେଖିପାରୁଥିବେ 11ଟା ବାଜିଲା। ସରି ସରି, ଦେଖାଯାଉନି। ଆଉ ଆମର ଆଜି ଏତେ ଖିଆ ଲେଟ୍, ଘରେ ଥାଇକି ବି ଏତେ ଲେଟ୍, 11ଟା ହେଲା। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଉ ଟାଇମ୍ ଆସିକି ତ ଦେଖିଲା 11ଟା ହେଲାଣି, 11ଟା ହେଇଗଲାଣି। ଆଉ ଶୋଇବା, ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିକି ପୁଣି ବିଲକୁ ଚାଲିବା ସକାଳୁ। ତ bye bye, good night, ପୁଣି ଗୁଡ଼୍ ମର୍ଣ୍ଣିଂ ମଧ୍ୟ ସକାଳୁ। ଆଉ କ'ଣ କିଛି ନାହିଁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye. ଆଉ ଦେଖିଲେ ଆପଣମାନେ, ଆଜି ଗୁରୁ ଆସିଥିଲେ ଆମ ଘରକୁ ବୁଲି। କାଲି ବି ଆସିଥିଲେ ସନ୍ଧ୍ୟାବେଳେ, ଆଜି ବି ଆସିଥିଲେ। ତ ଆଜି ଚାଲ ଭାବିଲି ଟିକେ ଭିଡ଼ିଓ କରିଦେବି ଗୁରୁଙ୍କର, ଗୁରୁ ବାପା। ଆଉ ଆଜି ତ ଆମେ କୀର୍ତ୍ତନ ଯାଇନୁ, କେବଳ ମାନେ ଘରେ ବାପା ନଥିଲେ, ଆମ ଦିଅର ନଥିଲେ, ଘରେ କେହି ନଥିଲେ, ମୋ ଯା ଏକୁଟିଆ ଥିଲେ। ତ ସେଥିପାଇଁ ବୋଲି ଆମେ ବି ଆଉ ଗଲୁନୁ। ମାନେ ଆମ ଘରେ ଦେଖିପାରୁଥିବେ ଖାଲି ଜଙ୍ଗଲ ପାଖରେ, ପୁଣି ଛାଡ଼ି ଛାଡ଼ି ଘର ତ ତିନିଟା ଖଣ୍ଡେ, ତ କେହି ନାହାନ୍ତି, ତାକୁ ଏକୁଟିଆ ଛାଡ଼ି କାହିଁ ଯିବା ବୋଲି ଭାବିକି ଆମେ ଆଜି ଗଲୁନୁ। ତ ଏମିତି ଥିଲା ଆଜିର ଦିନ ଯାକ ଭିଡ଼ିଓ। ସେମିତି ତ ସେ ବିଲର ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। Bye bye, enjoy this video.